ସିଦ୍ଧାର୍ଥଙ୍କ ପାର୍ଟି ଅଫିସ ଯୋଉ ବିଜେଡି ବାଲା ଭଙ୍ଗାରୁଜା କରିଛନ୍ତି, ପୋଷ୍ଟର ବ୍ୟାନର ଚିରିଛନ୍ତି, କଣ କହିବେ?
ଏଗୁଡ଼ାକ ଅତି ଅନ୍ୟାୟ ହେଇଛି। ସିଦ୍ଧାର୍ଥର ଫଟୋ ଚିରିବା, ବାନର ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ଇଏ କ'ଣ? ଇଏ କ'ଣ? ଇଏ ଗୁଣ୍ଡାମି। ଆମ ଜାତି ହେଉଛି ଖଣ୍ଡାୟତ ଜାତି। ଗୁଣ୍ଡାମି କରିବା କଥା ଖଣ୍ଡାୟତ ମାନେ। ଏ ଅନ୍ୟ ପିମ୍ପୁଡ଼ି ଫିମ୍ପୁଡ଼ି ମଶା ଫସା କାମୁଡ଼ିଆ ଲୋକ ଏମାନେ। Be careful, SP, inspector, DCP, ସବୁ ଦଳକୁ ସମ୍ମାନ ଦିଅ, ସବୁ ପୋଷ୍ଟରକୁ ସମ୍ମାନ ଦିଅ, ବ୍ୟାନରକୁ ସମ୍ମାନ ଦିଅ, ଅଫିସକୁ ସମ୍ମାନ ଦିଅ, ଲୋକକୁ ସମ୍ମାନ ଦିଅ। ଏଥିରେ ଯଦି ଅବହେଳା ହୁଏ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ନିମାପଡ଼ାରେ। ସେଥିପାଇଁ ସରକାର ଦାୟୀ ରହିବେ। ଏ ପ୍ରଥମରୁ ଷ୍ଟେପ୍ ନେଇ ଆକ୍ସନ୍ ନିଅ। କିଏ କରିଛି, କାହିଁ ଭାଙ୍ଗିଛି, କାହିଁ ଚିରିଛି, ନହେଲେ ଏହାର ପରିଣତି ଭୟଙ୍କର ହେବ। ସେଥିପାଇଁ ସରକାର ଦାୟୀ ରହିବ।
ଆଜ୍ଞା, ଆଜି
ତ କାଲି ବିଜେପିରେ ମିଶିଲା ପରେ କହିଲେ ଯେ ମୁଁ ବିଜେଡିରେ ଘୋଡ଼ା ହେଇଥିଲି, ଏଠି ସିଂହ ଭଳିଆ ରହିବି।
କିଏ ସିଏ? କୋଉ ସିଂହ କ'ଣ? ମୁଁ କୋଉଦିନ ତାକୁ ମହୁରାଡ଼ିରେ ବି ହିସାବରେ ନେଇନି।
କାହାକୁ?
ଯାହା କଥା କହୁଛ, ମୁଁ ତା ନାଁ ଧରେନି।
ପ୍ରଶାନ୍ତ ଜଗଦେବ।
ମୁଁ କାହା ନାଁ ଧରିବାକୁ ଯାଏ ନା। ଇଏ ଭୁବନେଶ୍ୱର ସମସ୍ତେ ଆମେ ମଶା। ଏଠି କିଏ ହାତୀ କହିଦ ମୁଁ ମାନିବାକୁ ପ୍ରସ୍ତୁତ। କେବଳ ଲିଙ୍ଗରାଜ ହାତୀ। ଏଠି କେହି କହିପାରିବେନି ହାତୀ ବୋଲି, ସିଂହ ବୋଲି, ବାଘ ବୋଲି।
ପ୍ରଶାନ୍ତ ଜଗଦେବ କହୁଛି ମୁଁ ସିଂହ।
ଏ କି ସିଂହ କିଏ ଏଠି? ଏକମାତ୍ର ଲିଙ୍ଗରାଜ ହେଲେ ସିଂହ, ଟାଇଗର ଲିଙ୍ଗରାଜ। ଏଠି ଅନ୍ୟ କାହାର ପ୍ରଶ୍ରୟ ନାହିଁ। ଏଠି ବାହୁବଳର ପ୍ରଶ୍ରୟ ନାହିଁ। ବାହୁ ଖସେଇ ଦେବୁ ଆମେ। ଇଏ ଶାନ୍ତ ଜାଗା, ରାଜଧାନୀ, ଇଣ୍ଟେଲେକ୍ଚୁଆଲ ଜାଗା, ଶିକ୍ଷିତ ଜାଗା, ମୁରବୀ ଜାଗା, ଭଦ୍ର ଜାଗା। ଭୁବନେଶ୍ୱର ହେଉଛି ସବୁଠୁ ଶ୍ରେଷ୍ଠ ଜାଗା। ଏଠି ସିଂହ ଫିଙ୍ଗ ଚଳିବନି। ଏଠି ଏକମାତ୍ର ଲିଙ୍ଗରାଜ।
ସୁରାଇ ତାହେଲେ କ'ଣ ଅଛି?
କିଏ?
ସୁରାଇର କ'ଣ ଅଛି ପ୍ରତିକ୍ରିୟା?
ଏ ପିମ୍ପୁଡ଼ି ପିମ୍ପୁଡ଼ି ହେଇକି ଆମେ ରହିଛୁ। ଯଦି ଦେଖି ଅନ୍ୟାୟ ହେବ, ଟିକେ କାମୁଡ଼ି ଦେବୁ।
ଆଜ୍ଞା, ଯିବା।